ଆମେ ସରକାର ପ୍ରସ୍ତୁତ ଅଛନ୍ତି, କେବଳ ଚାଷୀ ତାଙ୍କର ଧାନ ଟିକେ ସବୁ ପ୍ରସ୍ତୁତି ହେଇଗଲେ ମଣ୍ଡି ଖୋଲା। ମଣ୍ଡି ପାଇଁ ସମସ୍ତଙ୍କର ବ୍ୟବସ୍ଥା ସରିଛି। ଏଇ ଶେଷ ସପ୍ତାହରେ 25ରୁ 30 ତାରିଖ ଭିତରେ ଖୋଲା ହେବ।
ସାର୍, ସବୁ ବର୍ଷ ଅବ୍ୟବସ୍ଥା ଦେଖିବାକୁ ମିଳେ, ଏଥର ଦେଖିବାକୁ ମିଳିବ କି ଧାନ ମଣ୍ଡିରେ?
ଅବ୍ୟବସ୍ଥା କାମ କଲେ ଭୁଲ ହବ। ତେଣୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କୌଣସି ପ୍ରକାର ଅସୁବିଧା ନ ହଉ। ଯଦି ଛୋଟ ମୋଟ କ'ଣ ଟିକେ ହବ, ଆମେ ତ ଏମିତି ଗ୍ୟାରେଣ୍ଟି ଦେଇ କହିପାରିବାନି କିଛି ହବନି ବୋଲି। ଗାଡ଼ି ଚାଲିଲେ ଟାୟାର କଣ୍ଟା ବାଜିବ, କଣ୍ଟା ବାଜିଲେ ଟାୟାର ପଞ୍ଚର ହବ। ତେଣୁ ତାକୁ ପ୍ୟାଚ୍ କରିବା।
ଧାନ ମଣ୍ଡି ଧାନ ପଡିବ, ଚାଷୀ ହତାଶ ହୁଅନ୍ତି, ବାଧ୍ୟ ହେଇକି ସେ ବେପାରୀକୁ ଖୁଚୁରା ବିକନ୍ତି। ତାକୁ ନେଇ ସାର୍ କଣ କହିବେ?
ନାଇଁ, ସେ ସମୟ ତ ଚାଲିଯାଇଛି। ଗତ ବର୍ଷ କ'ଣ ଖୁଚୁରା ବେପାରୀ ବିକ୍ରି ହେଇଛି? ସବୁ ସରକାର କିଣିଛନ୍ତି, ଇନପୁଟ ସବସିଡି ଦିଆହେଇଛି, ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇଛନ୍ତି। ଯାହା ବିଗତ ଦିନମାନଙ୍କରେ ପାଉଥିଲେ ତାଠୁ 40,000ଠୁ ଲଗେଇ ଲୋକ 3 ଲକ୍ଷ ପର୍ଯ୍ୟନ୍ତ ଇନପୁଟ ସବସିଡି ପାଇଛନ୍ତି। ତେଣୁ ଗତ ବର୍ଷ ଖୁଚୁରା ଧାନ ବିକ୍ରି ହେଇନାହିଁ।
ବିଭିନ୍ନ କ୍ଷେତ୍ରରେ କୋଅପରେଟିଭ ସଂସ୍ଥାରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକୁ ରୂପାନ୍ତରୀକରଣ ହେଇପାରୁନାହିଁ। ଆପଣ ସରକାର
ଆମ ପାଖରେ ଯୋଉ ଶୀତଳ ଭଣ୍ଡାର ଅଛି, ଆମେ କାଲି ବି ଆମର ଶାସନ ସଚିବ ସାଙ୍ଗରେ କଥା ହଉଥିଲୁ, ତାକୁ ଆମେ କାର୍ଯ୍ୟକ୍ରମ କରେଇବୁ। ଆଉ ନୂଆ ଯୋଉ ଶୀତଳ ଭଣ୍ଡାର ହବା କଥା, ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ କରିବ।
ଜିପି ଅନୁସାରେ ବିଭିନ୍ନ ସମୟରେ ପୂର୍ବ ସରକାର ବିଭିନ୍ନ ହାଟ କରିଥିଲା, କୋଅପରେଟିଭ ହାଟ। ଆପଣ ସେଟା ନୂଆ ସରକାର ଆସିଲେ ବେଳେ ହାତକୁ
ଆମେ କିଛି ହାଟ ହାତକୁ ନେଇଛୁ। ବିରଜା ହାଟ ବନ୍ଦ ଥିଲା, ପୁରୁଣା ଜାଗାକୁ ତାକୁ ନେଇକି ବର୍ତ୍ତମାନ କାମ କାର୍ଯ୍ୟକାର ଆରମ୍ଭ ହେଇଛି। ଏମିତି ଗୋଟେ ଗୋଟେ ଜାଗାରେ ହାତକୁ ନିଆହେଇଛି, ସମୟକ୍ରମେ ସବୁ କରାଯିବ।